ରାଜନୈତିକ ହିଂସା, ଜଣେ ମେଡ଼ିକାଲରେ ଆଉ ୨ ଜଣ ଜେଲରେ। ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ହେଲେ କମୁନି ନିର୍ବାଚନୀ ହିଂସା। ଏମିତିରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିକୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସୁଥିବା ବେଳେ ଏବେ ବି ରାଜନୈତିକ ହିଂସାକାଣ୍ଡ ଥମିବାର ନାଁ ନେଉନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଟିକରପଙ୍କା ଗାଁରେ ଦେଖାଦେଇଛି ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନକୁ ନେଇ ଏହି ହିଂସାକାଣ୍ଡ ଘଟିଥିବା ଜଣାପଡ଼ିଛି। ଟିକରପଙ୍କା ଗ୍ରାମର ଜ୍ୟୋତିରଞ୍ଜନ ଖଟୁଆ ଏବଂ ଚିତ୍ତରଞ୍ଜନ ମହାନ୍ତି ଗୋଟିଏ ରାଜନୈତିକ ଦଳର କର୍ମୀ ହୋଇଥିବା ବେଳେ ୨ ଜଣ ସରପଞ୍ଚ ପଦବୀ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଚିତ୍ତରଞ୍ଜନ ମହାନ୍ତି ନିର୍ବାଚନରେ ପରାଜିତ ହୋଇଥିବା ବେଳେ ଜ୍ୟୋତିରଞ୍ଜନ ଖଟୁଆ ନିର୍ବାଚନରେ ବିଜୟୀ ହୋଇଛନ୍ତି। ନିର୍ବାଚନ ପରଠାରୁ ଉଭୟଙ୍କ ସମର୍ଥକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଚିତ୍ତରଞ୍ଜନଙ୍କ ସମର୍ଥକ କୀର୍ତ୍ତିରଞ୍ଜନ ଜେନାଙ୍କୁ ଗାଁ ନିକଟ ବଜାରରେ ଏକୁଟିଆ ଦେଖି ଜ୍ୟୋତିରଞ୍ଜନଙ୍କ ସମର୍ଥକମାନେ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିବା ବେଳେ କୀର୍ତ୍ତିରଞ୍ଜନ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେଠାରୁ କେତେଜଣ ଆସି କୀର୍ତ୍ତିଙ୍କ ଘରର କବାଟ ଝରକା ଭାଙ୍ଗି ଘରେ ପଶି ଘରର ଆସବାବପତ୍ର, ଟିଭି, ଫ୍ୟାନ୍ ଇତ୍ୟାଦି ଭାଙ୍ଗିବା ସହ ନଗଦ ଟଙ୍କା ଲୁଟି ନେଇଥିବା କୀର୍ତ୍ତିଙ୍କ ମା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଶଶିକାନ୍ତ ମଧ୍ୟ ଆହତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଉଭୟ ପକ୍ଷରୁ ଅଭିଯୋଗ ପାଇ ମାର୍ଶାଘାଇ ପୋଲିସ ୨ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
କରୁଣାକର ଜେନା,
କୋଉଠି ଘର?
ଟିକରଭଙ୍ଗା।
କ'ଣ ହେଇଥିଲା କହିବେ?
ମୁଁ ତ ଆଜି ସକାଳୁ ଘର ଓଲାରୁଥିଲି, ଏଇ ମୋ ପୁଅ ଯାଇଥିଲା ଦୋକାନକୁ। ମୋ ପୁଅ ଫେରିଲା ବେଳେ ଲୋକ ସବୁ ଘେରିକିରି ତାକୁ କ'ଣ ମାଇଲେ। ମାରିବା ଭିତରେ ମୋ ପୁଅ ଡିଆଁ ମାରିକିରି ଘରକୁ ପଳେଇ ଆଇଲା। ସାଡ଼ୁ ଏକାଥରେ 200 300 ଲୋକ ଠେଙ୍ଗା ବାଡ଼ି ଆଣିକିରି ବାଡ଼େଇଲେ ବାଡ଼େଇଲେ, ମୋ ପୁଅକୁ ମାଇଲେ, ମୋତେ ମାଇଲେ, ମୋ ସ୍ତ୍ରୀକି ମାଇଲେ। ମୋ ଘର ଟିଭି ଆଉ ଫ୍ୟାନ୍, ମୋ ଘରୁ ସୁନା ରୂପା ଯାହା ଥିଲା ଟଙ୍କା ପଇସା, 4 ଲକ୍ଷ ଟଙ୍କା ପଇସା ସବୁ ନେଇ ପଳେଇଛନ୍ତି। କିଛି ନାହିଁ। ମୋ ଘର କବାଟ ଝରକା ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ବାଡ଼େଇକି ଆପଣ ଦେଖନ୍ତୁ, ଆମକୁ ବାଡ଼େଇକି କ'ଣ ଅବସ୍ଥା କରୁଛନ୍ତି।
କ'ଣ ପାଇଁ ଏମିତି ଘଟିଛି?
ଆମେ କାହାକୁ କିଛି କହିନୁ ନା କିଛି କରିନୁ। ମୁଁ କିଛି ଏ ବିଷୟରେ ବି ଜାଣିନି ଆଜି ମାଡ଼ଗୋଳ ହେବ କି କ'ଣ ହେବ। ଏ ଯେଉଁ ଇଲେକ୍ସନ୍ ଆଗରୁ ଯେଉଁ ପୁରୁଣା ସରପଞ୍ଚ ଥିଲା, ସିଏ ହାରି ଯାଇଛି ବୋଲି ଏଇ ବର୍ଷ ଯେଉଁ ନୂଆ ସରପଞ୍ଚ ଜିତିଛି, ତାରି ସକାଶେ ଇଏ ଗଣ୍ଡଗୋଳଟି ହେଇକିରି ସବୁ ଆମକୁ ବାଡ଼ଉଛନ୍ତି ଆମ ଘରେ ମୋ ପୁଅ।
କିଏ ସେ, ତାଙ୍କ ନାଁ କ'ଣ? ଆପଣ ପରିଚୟ?
ମୋ ନାଁ ଶ୍ରୀକାନ୍ତ ପ୍ରଧାନ, ଟିକରଭଙ୍ଗା ପଞ୍ଚାୟତ।
କ'ଣ ହେବେ ଯୋଉ ଆହତ ହେଇଛନ୍ତି?
ମୋ ବଡ଼ ଭାଇ ଶଶିକାନ୍ତ ପ୍ରଧାନ ଫୁକୁ, ତାକୁ ଏ ଚାରିଜଣ ସିଆଡ଼ୁ ଆସିଲେ। ଭାଇ ମୋର ଘର ଆଗରେ ଛିଡ଼ା ହେଇଥିଲା, ଦାନ୍ତ ଘଷୁଥିଲା। ଏ ଚାରିଜଣ ସିଆଡ଼ୁ ଆସିଲେ ତ ମା ଭଉଣୀ ନେଇ ଶୋଧିଲେ, ଶାବଳରେ ମୋ ଭାଇ ଗୋଡ଼କୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ହାତ ଫାତ ବି ବାଡ଼େଇଛନ୍ତି।
ଏନେଇ କୋଉଠି ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ହୋଇଛି, ଥାନା ବାଲେ ବି ଆସିଥିଲେ। ସେ ଚାରିଜଣ ଚଗୁ ଜେନା, ପିଣ୍ଟୁ ଜେନା, ଫୁକୁନା ନାୟକ, ଲିପୁ ଜେନା। ଲିପୁ ଜେନା ଆଉ ଫୁକୁନା ନାୟକ ଆରେଷ୍ଟ ହେଇଛନ୍ତି, ଆଉ ଚଗୁ ଜେନା, ପିଣ୍ଟୁ ଜେନା ଘର ଛାଡ଼ି ଚାଲି ଯାଇଛନ୍ତି, ଏ ରାସ୍ତାରେ ବୁଲୁଛନ୍ତି। ଆହୁରି ବି ଧମକ ଦେଉଛନ୍ତି, ଆ ପରେ ଆହୁରି ପାଳି ତୋ ବଡ଼ ଭାଇକି ମାରିଛୁ, ତତେ ବି ମାରିବୁ।
ଏ ଘଟଣା କ'ଣ ପ୍ରଥମ ଥର ନା ଆଗରୁ?
ନାଇଁ, ଆଗରୁ ବହୁତ ଥର। ଯେଉଁ ଫୁକୁନା ନାୟକ ସେ ଗାଁରେ ପୁରା ଉତ୍ପାତ କରୁଛି। ଫୁକୁନା ନାୟକ, ପିଣ୍ଟୁ, ସିଏ କହୁଛନ୍ତି ଘୋଡ଼ିଆ ଲଗେଇଦେବୁ ତମ ବେକରେ, ବନ୍ଧୁକ ଧମକ ଦେଉଛନ୍ତି।
ଏ ଯୋଉ ଘଟଣା ପଛର କାରଣ କ'ଣ ହେଇପାରେ?
ରାଜନୈତିକ ହିଂସା, ପଞ୍ଚାୟତ ଇଲେକ୍ସନ୍।
ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ବୋଲି ଭାବୁଛନ୍ତି?
ଏ ଘଟଣା ପରେ ମାଷ୍ଟର ମାଇଣ୍ଡ ହେଉଛି ଚଗୁ ଜେନା, ଚିତ୍ତ ମହାନ୍ତି, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ।
ଏ ଯୋଉ ଘଟଣା ଘଟିଛି, ଏ ନେଇକି କୋଉଠି ଅଭିଯୋଗ ହେଇଛି?
ମାର୍ଶାଘାଇ ଥାନାରେ ହେଇଛି।
ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଅସନ୍ତୁଷ୍ଟ ଅଛୁ, ତଥାପି ତ ଦୁଇ ଜଣ ଖୁଲୁମ ଖୁଲା ବୁଲୁଛନ୍ତି। ଆମେ ବି ଆଶା କରୁଛୁ IIC ଉପରେ ସେ ବି କାର୍ଯ୍ୟାନୁଷ୍ଠାନ ନେବେ ତ ପୁରା।
ନାଁ କହିବ?
ମୋ ନାଁ ପ୍ରୀତିରଞ୍ଜନ ଜେନା, ବାପା ନାଁ କରୁଣାକର ଜେନା। ମୁଁ ଆଜ୍ଞା ଘରେ ରହୁନି, ମୁଁ ମାଷ୍ଟର ଡିଗ୍ରୀ ଖୋର୍ଦ୍ଧାରେ ରହି ପାଠ ପଢ଼ୁଛି। ମୁଁ ସକାଳୁ ଶୁଣିବାକୁ ପାଇଲି କି ମୋର ବଡ଼ ଭାଇକୁ ଗୁରୁତର ଅବସ୍ଥା, ମୋ ମା ବାପାଙ୍କୁ ଗୁରୁତର ଅବସ୍ଥା ରଖିଛନ୍ତି। ଏବଂ ମୁଁ ହଠାତ୍ ଖବର ପାଇ ଗାଡ଼ିରେ ଆସି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଗାଁକୁ ଆଉ ପ୍ରବେଶ କରିବା ଅବସ୍ଥାରେ ନାହିଁ। ଗାଁରେ ମୋ ଘରୁ ଚାରିପଟୁ ଘେରି ଲୋକ ଘେରିକି ରହିଛନ୍ତି। ଏବଂ ଆମ୍ବୁଲାନ୍ସକୁ ମୁଁ ଫୋନ୍ କଲି, ଆମ୍ବୁଲାନ୍ସ ଆସିଥିଲା ବାପା ବୋଉଙ୍କୁ ରେସ୍କ୍ୟୁ କରିବା ପାଇଁ। ସେମାନେ ଆମ୍ବୁଲାନ୍ସକୁ ମଧ୍ୟ ଫେରାଇ ଦେଲେ ଏବଂ ମୋ ବାପା ବୋଉଙ୍କୁ ମୁଁ ପୁଣି ନୂତନ ଆମ୍ବୁଲାନ୍ସ ଧରି ଡାକିଲି। ଇଏ ସବୁ କାଣ୍ଡର ମୂଳ ଲକ୍ଷ୍ୟ ହେଉଛି ଆମ ଗାଁର ପୂର୍ବତନ ହାରିଯାଇଥିବା ସରପଞ୍ଚ, ଏବେ ଯେ ଜିତିଛନ୍ତି ଜ୍ୟୋତିରଞ୍ଜନ ଖଟୁଆ। ଜ୍ୟୋତିରଞ୍ଜନ ଖଟୁଆଙ୍କୁ ମୁଁ ମଧ୍ୟ ଆସି ମାର୍ଶାଘାଇରେ ଭେଟିଲି।
ମୁଁ ପଚାରିଲି, ଭାଇ କ'ଣ ହେଇଛି? ସେ ମୋତେ ଯେଉଁ ଅଭାଷାରେ ଗାଳି କଲେ ତାହା ମୁଁ ମିଡ଼ିଆ ଆଗରେ କହିବାକୁ ଚାହୁଁନି। ଏବଂ ମୁଁ ତାପରେ ବାପା ବୋଉ ଯାଇ ଉଠେଇଲି। ମୁଁ ଯାଇ ଘରେ ଦେଖିଲା ସୁଦ୍ଧା ବାପା ମୋ ପାଇଁ 4 ଲକ୍ଷ ଟଙ୍କା ରଖିଥିଲେ ମୋ କଲେଜ ପାଠ ପଢ଼ିବା ପାଇଁ, ଟଙ୍କା ଚୋରି ହେଇଛି। ମୋ ମା ବେକରୁ ମଧ୍ୟ ସୁନା ଚେନ୍ଟା ମଧ୍ୟ ନେଇଯାଇଛନ୍ତି। ମୋ 2ଟା ଘର କବାଟକୁ ଭାଙ୍ଗିଛନ୍ତି। ଏଥିସହିତ ମୋ ଘରର ଏଲଇଡି, ବାପାଙ୍କ ସାଇକେଲ ଏବଂ ମୁଁ ଚଢ଼ୁଥିବା ବାଇକ୍କୁ ମୋ ଭାଇକୁ ମୁଁ ଦେଇ ଯାଇଥିଲି କଲେଜକୁ, 3 ମାସର ବାଇକ୍, ତାକୁ ବାଡ଼େଇକି ପୁରା ଚୁନା କରିଦେଇଛନ୍ତି। ମୁଁ ମାର୍ଶାଘାଇ ପୋଲିସକୁ ଧନ୍ୟବାଦ ଦେଉଛି, ସେମାନେ ସମ୍ପୂର୍ଣ୍ଣ ରୂପରେ ଯାଇ ମୋ ଭାଇଙ୍କୁ ଉଦ୍ଧାର କରିଛନ୍ତି ଏବଂ ମାର୍ଶାଘାଇ ପୋଲିସଙ୍କ ଉପରେ ମୋର ଆଶା ଭରସା ଅଛି, ସେ ମୋତେ ଉପଯୁକ୍ତ ନ୍ୟାୟ ଦେବେ। ଆଉ ମୋ ମାଆକୁ ଯେଉଁ ଅବସ୍ଥା କରିଛନ୍ତି ସେ ଦୃଶ୍ୟ ବୋଧେ ମୋ ମା ଦେଖାଇ ପାରିବନି। ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଜ୍ୟୋତିରଞ୍ଜନ ଖଟୁଆ ଦାୟୀ ଏବଂ ଜ୍ୟୋତିରଞ୍ଜନ ଖଟୁଆ ସରପଞ୍ଚ ହେବା ସୁଦ୍ଧା 8 ଦିନ ବୋଧେ ହେଇନି ଗୁଣ୍ଡାରାଜ ଚାଲି ରହିଛି। ତେଣୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ମାର୍ଶାଘାଇ ପୋଲିସକୁ ଧନ୍ୟବାଦ ଦେବି ଏବଂ ଉପଯୁକ୍ତ ନ୍ୟାୟରେ ଦଣ୍ଡିତ କଲେ ମୁଁ ଚିରଉପକୃତ ହେବି। ଏଥିପାଇଁ ମୁଁ ବୋଧେ ଆଉ ଥରେ କହି ରଖୁଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିରଞ୍ଜନ ଖଟୁଆ ଏବଂ ତାଙ୍କର ସହଯୋଗୀ, ତାଙ୍କ ନାମ ନେବାକୁ ଚାହୁଁଛି ପରଶୁଆ ମଲ୍ଲ, ଫୁକୁ ପ୍ରଧାନ ଏବଂ ମାନସ ମଲ୍ଲ, ଏ ସମସ୍ତେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ କରାଯାଉଛି, ଏ ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଚିରଉପକୃତ ହେବି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।